ନିଶ୍ଚିତ ଭାବରେ ଆପଣମାନଙ୍କୁ ତ ଧନ୍ୟବାଦ ଦେବି, ଯାହା ହଉ ଆପଣମାନେ ଏଠି ଆସିଛନ୍ତି। ଏଇଟାକୁ ଯେଉଁ ୱାଇଡ଼ ବ୍ରଡ଼କାଷ୍ଟ କରୁଛନ୍ତି, ଏଇଟା ହେଉଛି ପିଲାମାନଙ୍କ ପାଇଁ ଗୌରବ, ଆମମାନଙ୍କ ପାଇଁ ମଧ୍ୟ ଗୌରବ। ଏ ବୟସରେ ଆମେ ଯଦି ଏଇଭଳି ଜିନିଷ ଗୁଡ଼ାକୁ ଦେଖିବୁ, ନିଶ୍ଚିତ ଭାବରେ ଆମେ କହିବୁ ଏମାନଙ୍କର ଇନୋଭେସନ୍ ଅଛି ଏବଂ ସେମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ଜଣେ ଜଣେ ବୈଜ୍ଞାନିକ ବି ହେଇପାରିବେ, ବଡ଼ କଥା ନୁହେଁ। କାରଣ ଏଇ ଯେଉଁ ଆମର ଅବଦୁଲ କଲାମ ଅଛନ୍ତି, କିଏ ଅଛନ୍ତି, ଯେଉଁ ଯାଇଥିଲେ, ଏଇ ଛୋଟ ଛୋଟ ଛୁଆବେଳୁ ଆସିଛନ୍ତି। ଆଉ ଗୋଟିଏ କୋଶ୍ଚିନ୍ ମଧ୍ୟ ସାର୍ କିଏ ପଚାରୁଥିଲେ ଯେ ସବୁ ନଷ୍ଟ କରୁଥିଲେ ପିଲା, ଫରେନ୍ କଣ୍ଟ୍ରି ଯେଉଁମାନେ ଯେତେ ନଷ୍ଟ କରିବେ ସେମାନେ ସେ ପିଲାଟା ବହୁତ ଉପରକୁ ଉଠିପାରିବ। ଏଇ କଥାଟା ମୁଁ ବାର୍ତ୍ତା ଦେଉଛି ଗାର୍ଡ଼ିଆନମାନଙ୍କୁ, ପିଲା ନଷ୍ଟ କଲେ ତାଙ୍କ ଉପରେ ରାଗିବେ ନାହିଁ, ତାକୁ ଭଲରେ ଗ୍ରହଣ କରିବେ ଏବଂ ନୂଆ ଜିନିଷଟା ଆଣିକି ଦେବେ।
ବହୁ ଆଡ଼ମ୍ବରରେ ଡିଏଭି ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ରମ୍ପାସ ଧବଳଗିରି ନିକଟରେ ଥିବା ଡିଏଭି ପବ୍ଲିକ ସ୍କୁଲରେ ଅତିଥିମାନଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି ବିଜ୍ଞାନ ମେଳା। କୁନି କୁନି ପିଲାମାନଙ୍କ ଭିତରେ ଲୁକାୟିତ ଭାବରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବା, ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ପ୍ରୋଜେକ୍ଟମାନ ତିଆରି କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ଡିଏଭି ସ୍କୁଲର ଛାତ୍ରଛାତ୍ରୀମାନେ। ଡିଏଭି ପବ୍ଲିକ ସ୍କୁଲର ସେକ୍ରେଟାରୀ ପଦ୍ମନାଭ ନାଥଙ୍କ ତତ୍ତ୍ୱାବଧାନରେ ଡିଏଭି ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଅଲେଖ ପ୍ରସାଦ ଦାସ ସଭା ପରିଚାଳନା କରିଥିବା ବେଳେ ଭୁବନସ୍ଥିତ ବାଜିରାଉତ ମେମୋରିଆଲ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ବିଶିଷ୍ଟ ବୈଜ୍ଞାନିକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। କ୍ରୋମନଗର ବିଦ୍ୟାପୀଠର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦେଓ, ପାଣିକୋଇଲି ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, କ୍ରୋମନଗର ବିଦ୍ୟାପୀଠର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ମାନସ ରଞ୍ଜନ ସାମଲ, ରାମଚନ୍ଦ୍ରପୁର ଜିସି କଲେଜର ଜୁଲୋଜି ଅଧ୍ୟାପକ ଶ୍ରୀଯୁକ୍ତ ସତ୍ୟ ସ୍ୱରୂପ ଦାସ ବିଚାରପତି ଭାବେ ଯୋଗଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିବା ସହ ଅଭିଭାଷଣ ରଖିଥିଲେ। ପରିଶେଷରେ ସ୍କୁଲର ଶିକ୍ଷକ ଦୁର୍ଗାପ୍ରସାଦ ପରିଡ଼ା ଓ ସୁନନ୍ଦା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିବା ସହ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ପରେ ଅତିଥିମାନେ ସମସ୍ତ ପ୍ରୋଜେକ୍ଟକୁ ବୁଲି ଦେଖିବା ସହ ଭୂୟସୀ ପ୍ରଶଂସା କରିଥିଲେ। ଯାଜପୁରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମୁଁ ଡକ୍ଟର ଅଲେଖ ପ୍ରସାଦ ମହାରଣା, ଅଧ୍ୟକ୍ଷ, ଡିଏଭି ପବ୍ଲିକ ସ୍କୁଲ, ବ୍ୟାସନଗର, ଯାଜପୁର। ଏଇଟା ଗୋଟେ ନୂଆ ପବ୍ଲିକ ସ୍କୁଲ, 2 ବର୍ଷର ଶିଶୁ ଅନୁଷ୍ଠାନ। ଗଲା ବର୍ଷ ଏଠାରେ ମଧ୍ୟ ବିଜ୍ଞାନ ମେଳା ହେଇଥିଲା, ଏହି ସମୟରେ ହେଇଥିଲା। କିନ୍ତୁ ଏ ବର୍ଷ ଆମେ ଆଉ ଟିକେ ଅଧିକା ପଦକ୍ଷେପ ନେଇଛୁ ପିଲାମାନଙ୍କର ଯେଉଁ ବୈଜ୍ଞାନିକ ଚିନ୍ତା ଚେତନାକୁ ବିକଶିତ କରିବା ପାଇଁ। ସମସ୍ତଙ୍କ ଗାର୍ଡ଼ିଆନଙ୍କୁ ନେଇ ଆମେ ତାଙ୍କୁ ଇନ୍ସପାୟାର କରିଛୁ କିଭଳି ଭାବରେ ନୂଆ ନୂଆ ପ୍ରୋଜେକ୍ଟ ଆଣି ସେ ଏ ବିଜ୍ଞାନ ମେଳାରେ ପ୍ରଦର୍ଶିତ କରିବେ। କାରଣ ପ୍ରତ୍ୟେକ ପିଲାଙ୍କ ଭିତରେ ଅନେକ ଅନ୍ତର୍ନିହିତ ଗୁଣ ଅଛି। ସୁଯୋଗ ମିଳିଲେ, ପରିବେଶ ମିଳିଲେ, ସେଭଳିକା ପଦକ୍ଷେପ ଯଦି ନିଆଯାଏ, ପ୍ରତ୍ୟେକ ପିଲାର ଗୁଣର ନିଶ୍ଚିତ ଭାବରେ ବିକଶିତ ହେବ। ଯେମିତି ଗୋଟେ କଥାରେ ଅଛି, ବଣର ମଲ୍ଲି ବଣରେ ଫୁଟି ଝଡ଼ିଗଲେ ବି ତା'ର ସୌରଭ କେହି ଜାଣିପାରନ୍ତିନି, କିନ୍ତୁ ସେୟା କରିବାକୁ ଦିଆଯିବ ନାହିଁ। ମୋ ସ୍କୁଲର ମ୍ୟାନେଜମେଣ୍ଟ ତଥା ମୁଁ ନିଜେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁ ଭାବରେ ଚେଷ୍ଟା କରିଛୁ ପ୍ରୋଜେକ୍ଟ ଗୁଡ଼ିକ କିଭଳି ଭାବରେ ପ୍ରଦର୍ଶନ କରାଯାଇ ପିଲାମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା, ଆଗ୍ରହ, ଉଦ୍ଦୀପନା ସୃଷ୍ଟି କରିବ। ପରବର୍ତ୍ତୀ ଅବସ୍ଥାରେ ଏହି ବିଦ୍ୟାଳୟରେ ଯଦି ପୁଣି ପୁନର୍ବାର ବିଜ୍ଞାନ ମେଳା ନିଶ୍ଚିତ ତ ହେବ, ହେଲେ ସେମାନେ ନୂଆ ନୂଆ ପ୍ରୋଜେକ୍ଟ ସବୁ ଆମକୁ ଦେଖେଇବେ, ଆଉ ଯେଉଁଦ୍ୱାରା କି ଗାର୍ଡ଼ିଆନ୍ ମାନେ ଆକର୍ଷିତ ହେବ, ଆଉ ଆମର ମ୍ୟାନେଜମେଣ୍ଟ, ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆକର୍ଷିତ ହେବେ ସେ ପିଲାମାନଙ୍କ ପ୍ରୋଜେକ୍ଟକୁ ଦେଖି।
ନମସ୍କାର, ମୁଁ ହେଉଛି ସତ୍ୟସ୍ୱରୂପ ଦାସ, ଅଧ୍ୟାପକ, ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ।
ସାର୍, ଯେଉଁ ଡିଏଭି ପବ୍ଲିକ ସ୍କୁଲ ଆସିଥିଲେ, ଯେଉଁ କୁନି କୁନି ପିଲାମାନେ ପ୍ରୋଜେକ୍ଟ ସବୁ କରିଛନ୍ତି,
ନିଶ୍ଚିତ ଭାବେ ବହୁତ
କେତେ ଖୁସି ଲାଗିଲା, କ'ଣ ବାର୍ତ୍ତା ରଖିବେ ପିଲାମାନଙ୍କ ପାଇଁ?
ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଡିଏଭି ପବ୍ଲିକ ସ୍କୁଲ ଏବଂ ତା'ର ସମସ୍ତ ପ୍ରଶାସନିକ ଅଧିକାରୀ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାଙ୍କ ଭିତରେ ଯେଉଁ କଳ୍ପନାର ମନୋଭାବଟା ଏଇ ବିଜ୍ଞାନ ମେଳା ମାଧ୍ୟମରେ ବା ତୁମର ସାଇନ୍ସ ଏକ୍ଜିବିସନ୍ ମାଧ୍ୟମରେ ସେଇଟା ଡେଭଲପ୍ ହେଉ ଆଉ ପିଲାମାନେ ବହୁତ ଆଗକୁ ଯାଆନ୍ତୁ। ବହୁତ ଭଲ ଭଲ ଭାବରେ ମଧ୍ୟ ସେମାନେ ଭାବିଛନ୍ତି, ବହୁତ କଳ୍ପନା କରିକି ସେ ବନେଇଛନ୍ତି କିଛି ପ୍ରୋଜେକ୍ଟ, ବହୁତ ଦେଖିକି ଖୁସି ଲାଗିଲା।
କେଉଁ ପ୍ରୋଜେକ୍ଟ ବେଶୀ ଖୁସି ଲାଗିଥିଲା ଯୋଉଟାକି
ବିଶେଷ କରିକି ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍, ଯେଉଁଟାକି ଆକ୍ସିଡେଣ୍ଟ ପାଇଁ ବହୁତ ଜୀବନ ନଷ୍ଟ ହେଉଛି, ତ ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ଉପରେ କିଛି ଜଣ କରିଥିଲେ। ସାର୍ ଯେମିତି କହୁଥିଲେ, ୱାଟର ପ୍ୟୁରିଫିକେସନ୍ ଉପରେ ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଟାକି ବହୁତ ଭଲ କନସେପ୍ଟ, ଡିପ୍ କନସେପ୍ଟକୁ ନେଇକି ଇଏ କରାହେଇଛି। ଏଇସବୁ ଜିନିଷ ଗୁଡ଼ାକ ପିଲାଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନାକୁ ଜନ୍ମ ଦେବ। ତା ସହିତ ପିଲା ଭାବିବାକୁ ଶିଖିବେ। ଆଉ ଭାବିବାକୁ ଯେତେବେଳେ ଜଣେ ଶିଖିଯାଏ, ସେତେବେଳେ ସବୁ ଜିନିଷ ତା ହାତ ମୁଠାରେ ଥାଏ। One should not learn only, one should have ability to think and imagine. Imagination is more important than knowledge. Thank you.
I was the former principal of DAV Public School, Vyasanagar. I am feeling extremely happy that these little kids have made so beautiful projects, and they are explaining also very nicely, diligently and in detail. They have got idea about their projects and they are doing very well.
କ'ଣ ବାର୍ତ୍ତା ରଖିବେ ଷ୍ଟୁଡେଣ୍ଟମାନଙ୍କ ପାଇଁ ସମସ୍ତଙ୍କ?
Because this is a science experiment based exhibition, so I would suggest each and every child that to explore more in science, explore the nature, explore the things around them, do some experiments at home and observe that how it happens, and from there they should learn a lot of things practically.
Project.
Retired principal, BRM College, Bhuban.
Sir, ଯେଉଁ DAV public school ଆସିଥିଲେ ସାଇନ୍ସ ଏକ୍ଜିବିସନ୍, କ'ଣ ଦେଖିଲେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ କିଭଳି କ'ଣ ପରିଲକ୍ଷିତ ହେଲା?
ହଁ, ଛୋଟ ପିଲାମାନେ ନିହାତି ଏସବୁ ଜିନିଷ ଦରକାର ଏକ୍ଜିବିସନ୍ କରିବା ହେଲେ ତାଙ୍କର ଯେଉଁ ଜିନିଷ ପଢ଼ୁଛନ୍ତି ସ୍କୁଲରେ, ବହିରେ ଯେଉଁ ପଢ଼ୁଛନ୍ତି, ତାକୁ ଟିକେ ଦେଖାଇ ପାରିବେ। ଏବଂ ପିଲାମାନେ ପ୍ରିପେୟାର କରିକି ଆସିଛନ୍ତି ଏବଂ କିଛି ପିଲା ତ କିଛି ନୂଆ ନୂଆ ଜିନିଷ ବି ଦେଖେଇଛନ୍ତି। ତ ଏସବୁ ଜିନିଷ ଗୁଡ଼ା ନିହାତି ସ୍କୁଲ ବା ସ୍କୁଲ ମାନେ କଲେ ସେମାନେ ଭବିଷ୍ୟତରେ କିଛି ବିଜ୍ଞାନ ଦିଗରେ ଉନ୍ନତି କରିପାରିବେ ଏବଂ ଗୋଟେ ଜଣେ ଜଣେ ବୈଜ୍ଞାନିକ ବି ହେଇପାରିବେ।
ସାର୍, ଯେଉଁ ପ୍ରୋଜେକ୍ଟ ମାନେ ସବୁ ଦେଖିଲେ କୁନି କୁନି ପିଲାମାନେ ଯେଉଁ କରିଛନ୍ତି, କେଉଁଟା ବେଶୀ ଆକର୍ଷଣୀୟ ଥିଲା ଏବଂ ଶିକ୍ଷଣୀୟ ମଧ୍ୟ?
ସବୁ ତ ଶିକ୍ଷଣୀୟ, ଶିକ୍ଷଣୀୟ କେଉଁଟା ନୁହେଁ, ସବୁ ଯାକ ଶିକ୍ଷଣୀୟ ଥିଲା। ଏବଂ କେତେ ଗୁଡ଼ିଏ ନୂଆ ପ୍ରୋଜେକ୍ଟ ବେସିକାଲି ଥିଲା। ଗୋଟେ ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ରୋଜେକ୍ଟ ପିଲାମାନେ କରିଥିଲେ। ଆଉ ଜଣେ ତ ଏବେ ଯେ ଆମର ନ୍ୟୁଜ୍ରେ ଯେଉଁ ବାହାରିଥିଲା ଯେ ପୁରୀରେ ସ୍ୱର୍ଗଦ୍ୱାରରେ କାଠ ୟୁଜ୍ ନ କରି ଘଷିରେ ୟୁଜ୍ କରିବା, ସେ ଜିନିଷ ବି ଦେଖାଇଥିଲା। ଭଲ ଲାଗିଲା ସେଟା।
Priyanka Biswal ମୋ ନାଁ। ମୁଁ I am the teacher of DAV Public School, Vyasanagar. More than 100 has been participated in this science exhibition. So science exhibition, it is a platform which gives the students an opportunity to showcase what they have understood the theory of science through the practical models and projects. It's also give the opportunity to students to develop their team spirit, cooperation among themselves, and it also enhance their social and moral values. So today they have showcased so many types of models and projects.
Shri Sanjay Kumar Deo, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କ୍ରୋମନଗର ବିଦ୍ୟାପୀଠ, ଯାଜପୁର ରୋଡ଼। ପିଲାମାନଙ୍କର ପ୍ରୋଜେକ୍ଟ ଗୁଡ଼ିକୁ ମୁଁ ଅନୁସନ୍ଧାନ ଯାହା କଲି, ଅତି ଉଚ୍ଚକୋଟୀର ଏବଂ ପିଲାମାନେ ପ୍ରକୃତରେ ଯେଉଁ ପ୍ରେଜେଣ୍ଟେସନ୍ କରୁଛନ୍ତି, ସେ ତାକୁ ଘୋଷି ଦେଇକି ସେମାନେ ଠିକ୍ କରିପାରିବେନି। ତାକୁ ନିଜେ ବୁଝିଛନ୍ତି, ପ୍ରୋଜେକ୍ଟ ବିଷୟରେ ସେମାନେ ଅବଗତ ଅଛନ୍ତି, ଯାହାଦ୍ୱାରା କି ଅତି ସୁନ୍ଦର ଭାବରେ ତାକୁ ବୁଝାଇ ପାରୁଛନ୍ତି। ଏବଂ ଛୋଟ ଛୋଟ ପିଲାମାନେ ଅତି ଆଗ୍ରହର ସହିତ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିଛନ୍ତି, ମୁଁ ବହୁତ ପଚାରିଛି ପିଲାଙ୍କୁ, ନିଜେ କରିଛ ନା ତୁମର କିଏ କରିଦେଇଛି ନା ନିଜେ କରିଛୁ? ତେଣୁ ସେ ଯେତେବେଳେ ନିଜେ କରୁଛି, କିଛି ଶିଖୁଛି, ତା'ର ଅନ୍ତର୍ନିହିତ ଗୁଣର ବିକଶିତ ହେଉଛି। ଏଇଭଳି ଏକ ପ୍ରୋଗ୍ରାମ ପିଲାମାନଙ୍କ କ୍ଷେତ୍ରରେ ଯଦି ସବୁବେଳେ ଚାଲୁ ରହେ, ତାହେଲେ ନିଶ୍ଚୟ ସେମାନେ ଆଗକୁ ସଫଳତା ଲାଭ କରିବେ।
Nishikanta Mohapatra, retired headmaster from Panicuali High School.
ଯେଉଁ DAV public ସ୍କୁଲରେ ଯେଉଁ ସାଇନ୍ସ ଏକ୍ଜିବିସନରେ ଆସିଥିଲେ, ଯେଉଁ ପିଲା କୁନି କୁନି ପିଲାମାନେ ପ୍ରୋଜେକ୍ଟ କରିଛନ୍ତି, ଖୁସି ଲାଗିଲା ଦେଖିକି?
ହଁ। ହଁ, ନିଶ୍ଚୟ ଖୁସି ଲାଗିଲା। ଆଉ ପ୍ରିନ୍ସିପାଲଙ୍କୁ ମୁଁ ଧନ୍ୟବାଦ ଦେବି। ଛୋଟ ଛୋଟ ପିଲାଙ୍କୁ ନେଇ ଯେଉଁ ଏକ୍ଜିବିସନ୍ କରିଛି, ତାଙ୍କୁ ଧନ୍ୟବାଦ ଦେବି। ଛୁଆମାନଙ୍କୁ ମଧ୍ୟ, ତାଙ୍କ ଗାର୍ଡ଼ିଆନ୍ ମାନେ, ସେମାନେ ପରିଶ୍ରମ କରିଛନ୍ତି। They have done a lot. କିନ୍ତୁ କିଛି ଟିକେ କମି ରହିଯାଉଛି, ଛୋଟ ଛୁଆ ଯେହେତୁ କନଭରସେସନରେ ଟିକେ ପ୍ରୋବ୍ଲେମ୍ ରହୁଛି। ତଥାପି ସେମାନେ ନିଶ୍ଚିତ ଭାବରେ ଭଲ ପୋଜିସନରେ ଅଛନ୍ତି ଏବଂ ସେମାନେ ବି କହିପାରୁଛନ୍ତି, କିଛି କନଭରସେସନ୍ ମଧ୍ୟ ଅଛି କିଛି।
କେଉଁ ପ୍ରୋଜେକ୍ଟଟି ଆପଣଙ୍କୁ ଭଲ ଲାଗିଥିଲା?
ମୋତେ ହଁ, ନୂଆ ପ୍ରୋଜେକ୍ଟ ଗୋଟିଏ ଆସିଥିଲା ଆପଣଙ୍କର, ପାଣି ପ୍ୟୁରିଫିକେସନ୍ କରିଥିଲେ। ଛୋଟ ପ୍ରୋଜେକ୍ଟଟେ, କିନ୍ତୁ ସେ ନିଜ ହାତରେ ସେ କରିଥିଲା ସବୁ। ତେଣୁ ଯେଉଁଟାକି କମ୍ କଷ୍ଟରେ ଘରେ ମଧ୍ୟ ସେଇଟାକୁ କରିପାରିବେ।
ଆହୁରି ଗୋଟେ ପ୍ରୋଜେକ୍ଟ ଅଛି, ଭଲ ପ୍ରୋଜେକ୍ଟ, ସେଇଟା ବି ମନେ ମନେ ୱିଣ୍ଡ ମିଲ୍ର ଯେଉଁଟା ଅଛି, ସେ ପ୍ରୋଜେକ୍ଟ ମୋତେ ଭଲ ଲାଗିଲା, କାରଣ ସେ ନିଜେ କରିକି ଦେଖାଉଛି। ଆପଣଙ୍କର ପବନ ବେଗ କମିଗଲେ କେତେ ହେବ, ବଢ଼ିଗଲେ କେତେ ହେବ, ସେଇଗୁଡ଼ା ସବୁ ଏକ୍ସପେରିଏନ୍ସ କରିପାରୁଛି।
କ'ଣ କହିବେ ଛାତ୍ରଛାତ୍ରୀଙ୍କୁ?
ନିଶ୍ଚିତ ଭାବରେ ଆପଣମାନଙ୍କୁ ତ ଧନ୍ୟବାଦ ଦେବି, ଯାହା ହଉ ଆପଣମାନେ ଏଠି ଆସିଛନ୍ତି। ଏଇଟାକୁ ଯେଉଁ ୱାଇଡ଼ ବ୍ରଡ଼କାଷ୍ଟ କରୁଛନ୍ତି, ଏଇଟା ହେଉଛି ପିଲାମାନଙ୍କ ପାଇଁ ଗୌରବ, ଆମମାନଙ୍କ ପାଇଁ ମଧ୍ୟ ଗୌରବ। ଏ ବୟସରେ ଆମେ ଯଦି ଏଇଭଳି ଜିନିଷ ଗୁଡ଼ାକୁ ଦେଖିବୁ, ନିଶ୍ଚିତ ଭାବରେ ଆମେ କହିବୁ ଏମାନଙ୍କର ଇନୋଭେସନ୍ ଅଛି ଏବଂ ସେମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ଜଣେ ଜଣେ ବୈଜ୍ଞାନିକ ବି ହେଇପାରିବେ, ବଡ଼ କଥା ନୁହେଁ। କାରଣ ଏଇ ଯେଉଁ ଆମର ଅବଦୁଲ କଲାମ ଅଛନ୍ତି କି ଅଛନ୍ତି, ଯେଉଁ ଯାଇଥିଲେ, ଏଇ ଛୋଟ ଛୋଟ ଛୁଆବେଳୁ ଆସିଛନ୍ତି। ଆଉ ଗୋଟିଏ କୋଶ୍ଚିନ୍ ମଧ୍ୟ ସାର୍ କିଏ ପଚାରୁଥିଲେ ଯେ ସବୁ ନଷ୍ଟ କରୁଥିଲେ ପିଲା, ଫରେନ୍ କଣ୍ଟ୍ରି ଯେଉଁମାନେ ଯେତେ ନଷ୍ଟ କରିବେ ସେମାନେ ସେ ପିଲାଟା ବହୁତ ଉପରକୁ ଉଠିପାରିବ। ଏଇ କଥାଟା ମୁଁ ବାର୍ତ୍ତା ଦେଉଛି ଗାର୍ଡ଼ିଆନମାନଙ୍କୁ, ପିଲା ନଷ୍ଟ କଲେ ତାଙ୍କ ଉପରେ ରାଗିବେ ନାହିଁ, ତାକୁ ଭଲରେ ଗ୍ରହଣ କରିବେ ଏବଂ ନୂଆ ଜିନିଷଟା ଆଣିକି ଦେବେ।
ଧନ୍ୟବାଦ।
Shri Manas Kumar Samal, assistant teacher, science teacher, Kromnagar Vidyapeeth, Jajpur road.
ଏଇଟା ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି ଡିଏଭି ପବ୍ଲିକ ସ୍କୁଲରେ, ଆସିଥିଲେ, ଯେଉଁ ପରିଭ୍ରମଣ କଲେ, ଯେଉଁ ପିଲାମାନେ କୋଉଭଳି ଭାବରେ
ଆଜ୍ଞା। ପିଲାମାନଙ୍କ ଭିତରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ରହିଛି, ଯାହା ହଉ ବହୁତ ଭଲ ଲାଗିଲା। ଆମର ଏରିଆରେ ଡିଏଭି ସ୍କୁଲ ନଥିଲା, ଅନ୍ୟ ଇଂଲିଶ ମିଡ଼ିୟମ୍ ସ୍କୁଲ ଥିଲା, କିନ୍ତୁ ଡିଏଭିଟା ଭୁବନେଶ୍ୱର ଉପରେ ରହିଥିଲା। ଏବେ ଆମ ଯାଜପୁର ରୋଡ଼ ଏରିଆକୁ ଆସିଛି ଏବଂ ପିଲାଙ୍କ ଭିତରେ ଗୋଟେ ନୂଆ ମାନେ ଉତ୍ସାହ ଦେଖାଦେଇଛି। ଯେଉଁ ଯେଉଁ ଆଣିଛନ୍ତି ତାଙ୍କର ପ୍ରୋଜେକ୍ଟ, ବିଶେଷ କରି ବାପା ମା' ମାନେ ଛୁଆଙ୍କୁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି ଯେ କିପରି ଆମ ପିଲାମାନେ ଆଗକୁ ବଢ଼ିବେ ଏବଂ ଭଲ ଇଞ୍ଜିନିୟର କି ଡକ୍ଟର କି ଗୋଟେ ସାଇଣ୍ଟିଷ୍ଟ ହେବେ।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
Sir, my name is Sudha Chandan Jena and I am working as assistant teacher at DAV Public School, Vyasanagar. And today we are having our annual science exhibition, Sistrom, and we are very happy that all our students and their parents, they have cooperated so much for the projects they have presented. And actually, sir, we are concentrating on the critical thinking of the students. So if they will participate in such events, they will get socialized, for which they will learn how to represent themselves in other programs also. One of our students, Shreyan Saich from Standard 4, he participated in the World Robotic Championship, New Delhi, and the competition was between India and Iran. So he won the match, and we are very proud of our students.
ଆଜି ଯେଉଁ କୁନି
मेरा नाम सोमा है। मेरे बेटा आयुष्मान दास क्लास 2 में पढ़ता है।
जो डीएवी पब्लिक स्कूल में जो साइंस एग्जीबिशन हुआ है, कितना खुश लग रहा है और आपका बच्चा?
हाँ, बहुत अच्छा लग रहा है क्योंकि बच्चे को इनकरेज मिलता है ना, तो हर बच्चे का एक दूसरे को भी देख के इनकरेजमेंट होता है कि नहीं, हमें और अच्छा करना है, या जो भी बना है सब देख रहा है, खुश हो रहा है, बहुत अच्छा लग रहा है। ये तो बच्चे के लिए अच्छा ही है।
ठीक।
ଶ୍ରେୟାଂଶ ଆଇଚ।
जो ଫୁଟ୍ ଷ୍ଟେପ୍ ପାୱାର ଜେନେରେସନର କ'ଣ କାମ ସବୁ କେମିତି କ'ଣ, ଏଟା ଇଲେକ୍ଟ୍ରୋନିକ୍ରେ ନା କେମିତି କ'ଣ ହେଇପାରିବ?
ଏଇଟା ଆମେ ଯେମିତି ହିଁ ଗୋଡ଼ ପକେଇବା, ସେମିତି ହିଁ ଚାଲିବ।
କେମିତି କ'ଣ ଏଟା କ'ଣ?
ଆମେ ଯେମିତି ୟା ଉପରେ ଗୋଡ଼ ପକେଇବା, ସେମିତି ହିଁ କାମ କରିବ।
କ'ଣ ବାର୍ତ୍ତା ଦବ ସମାଜ ପାଇଁ, କ'ଣ ଶିକ୍ଷଣୀୟ ହେବ, ପିଲାମାନେ କ'ଣ ଶିଖିବେ, କ'ଣ ଜାଣିବେ?
ଏଇଟା ହେଲା, ଏଇଟା ନନ୍ କନଭେନ୍ସନାଲ୍ ଏନର୍ଜିରେ ଆସୁଛି। ମାନେ ଏଥିରେ ମୁଁ କେଉଁ ବି କନଭେନ୍ସନାଲ୍ ଏନର୍ଜିର ୟୁଜ୍ କରିନି। ଆଉ ଏଇଟା ଇଜି ଟୁ ୟୁଜ୍ ବି, ଆଉ ଆମେ ଏଟାକୁ ଆସାନୀ ସେ ୟୁଜ୍ ବି କରିପାରିବା। ଆଉ ଏଇଟା ଇକୋ ଫ୍ରେଣ୍ଡଲି ବି, ଆଉ ଏଇଟା ଆମେ ପାୱାର ବି ଜେନେରେଟ୍ କରିପାରିବା।
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ସବୁ ପିଲାମାନେ ବହୁତ ବଢ଼ିଆ ୟୁନିକ୍ ପ୍ରୋଜେକ୍ଟ କରିଛନ୍ତି। ସମସ୍ତଙ୍କର ପ୍ରୋଜେକ୍ଟ ବହୁତ ମାନେ ଆପ୍ରିସିଏଟେବୁଲ୍ ହେଇଛି। ଆଉ ପୁଅ ବି ବହୁତ ଭଲ କରିଛି, ତାର ପ୍ରୋଜେକ୍ଟଟା ବି ସେ ଭଲ ୱେଲ୍ ଏକ୍ସପ୍ଲେନ୍ କଲା। ବାକି ମୁଁ ସ୍କୁଲର କର୍ତ୍ତୃପକ୍ଷଙ୍କୁ ଏବଂ ସ୍କୁଲର ସମସ୍ତ ଷ୍ଟାଫ୍କୁ ବହୁତ ଧନ୍ୟବାଦ ଦେବି କି ସେମାନେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲେ ଏବଂ ପିଲାଙ୍କୁ କେତେ ଏନକରେଜ୍ କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଏବଂ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ମିତେନ୍ଦ୍ର କୁମାର ନନ୍ଦୀ। ମୋର ପୁଅ ଆଉ ଝିଅ ଦୁଇ ଜଣ ଏଠି ପଢ଼ୁଛନ୍ତି, ଜଣେ ଏଲକେଜିରେ ଆଉ ଜଣେ ଷ୍ଟାଣ୍ଡାର୍ଡ଼ ଫୋର୍ଥରେ।
ଆଜି ଯେଉଁ ପ୍ରୋଜେକ୍ଟ ସବୁ ବନେଇଛନ୍ତି ବିଜ୍ଞାନ ମେଳାରେ, ଆଉ କ'ଣ କେତେ ଖୁସି ଲାଗୁଛି ପିଲାମାନଙ୍କ ସବୁ ପ୍ରୋଜେକ୍ଟ ଦେଖି?
ଆଜ୍ଞା। ହଁ, ପିଲାମାନଙ୍କର ପ୍ରୋଜେକ୍ଟ ତ ସବୁ ଛୁଆ, ମ୍ୟାକ୍ସିମମ୍ ଛୁଆ ଏଠି ପ୍ରୋଜେକ୍ଟ ବି ବନେଇଛନ୍ତି, ଭଲ ବି ଲାଗୁଛି। ଆଉ ନୂଆ ନୂଆ ଜିନିଷ ବି ସବୁ ବନେଇଛନ୍ତି, ବିଭିନ୍ନ ପ୍ରକାର ମଡ଼େଲ ବି ଅଛି। କିଏ ୱାଟର କନଜରଭେସନ୍ ମଡ଼େଲ ବନେଇଛନ୍ତି, କିଏ ଆମର ସିମ୍ପଲ୍ ଲିଫ୍ଟିଂ ମେସିନ୍ ବି ବନେଇଛନ୍ତି। ତ ଭଲ ଲାଗୁଛି ଏସବୁ ଜିନିଷ।